କୁହନ୍ତୁ କ'ଣ ଆଜ୍ଞା ଆପଣ?
ମୁଁ ଅକ୍ଷୟ କୁମାର ମହାରଣା ବାପା ହେବି। ମୁଁ ଯେତିକି ଜାଣିଛି, ତାଙ୍କ ମୋବାଇଲ ମେସେଜ ଦେଖିଲା ପରେ ସେ ଝିଅଟା ତାକୁ ଧମକଉଥିଲା। ତାଙ୍କ ପଛରେ ଆଉ କିଏ ରହିବ? ସେଇ ଝିଅ ପିଅ ଧନ୍ଦାରେ ଏମିତି। ଆଉ ମୁଁ ଆଉ କ'ଣ?
ଆପଣ ଆଗରୁ ଜାଣିଥିଲେ ଏ ବିଷୟରେ ଏମିତି?
ନାଇଁ, ମୁଁ ଜାଣିନି। ମୁଁ ଏବେ କାଲି ମେସେଜ ଦେଖିଲକୁ ଜାଣିଲି। ନାଇଁ, ସେ ମୁଁ ଖାଲି ମୋ ସ୍ତ୍ରୀଠୁ ଶୁଣିଛି, ମାନେ ସେ କେଉଁ ଝିଅକୁ ଭଲ ପାଉଛି, ଏମିତି ହେଉଛି, ତା ବାହାଘର କରିଦେବ।
ତାଙ୍କ ସାଥୀ ମାନଙ୍କ ଆପଣ ତାକୁ ପଚାରିଥିଲେ ନା ସେମିତି ସେ କିଛି କହିନାହାନ୍ତି?
ନା, ମୁଁ ପଚାରିନି। ମୋ ସାଙ୍ଗେ ସେ ଏମିତି ପଚାରିଲେ ବି ସେ ମୋତେ ଟିକେ ମାଇନସ୍ କରେ କଥା।
କେମିତି ଦେଖିଲେ?
ଆମେ 6ଟା ବେଳକୁ ଲାଇନ୍ ପଳେଇଲା। 6ଟା ବେଳକୁ ମୁଁ ଆସିଲି ଘରକୁ, ଆଉ ମୁଁ ପଚାରିଲି ତା ମମିକି, ସେ ମୁଁ କହିଲି ଅକ୍ଷୟ କ'ଣ କରୁଛି? ନା, ସେ ଶୋଇଛି, ଜ୍ୱର ହେଇଛି, ଆଉ ତାକୁ ଡାକନି।
ସକାଳ 6ଟା।
ସନ୍ଧ୍ୟା 6ଟା ଲାଇନ୍ ପଳେଇଲା। ହଁ, ରାତି 10ଟା 10:30 ବେଳେ ଲାଇନ୍ ଆସିଲା। ଲାଇନ୍ ଆସିଲୁ, ଆମେ ଖାଇବାକୁ ଡାକିଲୁ, ଏମିତି ଦେଖିଲୁ ଯେ ଝୁଲି ହେଇଛି ଏମିତି।
ତାପରେ କ'ଣ କଲେ?
ତାପରେ ଖୋଲିକିରି ହସ୍ପିଟାଲ ଆଣିଲୁ ଦୁଇ ଚାରି ଜଣ ମିଶିକି ସବୁ।
ତାଙ୍କୁ କ'ଣ
ନା, ସେମିତି ନାହିଁ, ସେ ବହୁତ ରିଲାକ୍ସ ପିଲା, ଭଲ। ହଁ, ମୁଁ ତାଙ୍କ ମେସେଜରୁ ଦେଖିକି, ଆମେ ତାଙ୍କ ସାଙ୍ଗସାଥି ବି ସବୁ ଜାଣିଛନ୍ତି ଏ ବିଷୟରେ, ସେଥିପାଇଁ।
ଆପଣଙ୍କୁ ସାଙ୍ଗସାଥି କେବେ କୁଆଡ଼େ
ନା, ମୁଁ ଶୁଣିନି। ମୁଁ ଚାହୁଁଛି ଯେମିତି ତାଙ୍କ ପାଇଁ ଯଦି ଇଏ ମଲା, ତାଙ୍କୁ ହିଁ ଯେମିତି ଦଣ୍ଡ ମିଳୁ, କାହିଁକିନା ଜଣଙ୍କ ପାଇଁ ଜଣେ ଟର୍ଚର୍ କରିକି ମାରିଛି।